ଛାଡ଼ଖାଇ ମଙ୍ଗଳବାର ଥିଲା, ପାଟିରେ ଆମିଷ ବାଜିଥାନ୍ତା, କିନ୍ତୁ ବାର ଅବାର ପଡ଼ିଗଲା। ତେଣୁ ଅଧିକାଂଶ ଲୋକ ଆଜି ପାଳୁଛନ୍ତି ଛାଡ଼ଖାଇ। ମଙ୍ଗଳବାର ପାଇଁ ଅଧେ ଲୋକ ଗତକାଲି ଆଇଁଷ ଖାଇଲେ, ଆଉ କିଛି ଲୋକ ଆଜି ପାଳୁଛନ୍ତି ଛାଡ଼ଖାଇ। ଗତକାଲି ରାଜଧାନୀର ଆମିଷ ମାର୍କେଟରେ ସେଭଳି କିଛି ଭିଡ଼ ନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତି ରହିଛନ୍ତି। ଦ୍ୟୁତି, ଗତକାଲି ଛାଡ଼ଖାଇ ରହିଥିଲା, କିନ୍ତୁ ଯେହେତୁ ବାର ଅବାର ରହିଥିଲା, ଲୋକମାନେ ଆମେ ଯଦି କହିବା କିଛି ଲୋକ ଛାଡ଼ଖାଇ ପାଳିଛନ୍ତି ତ ଆଉ କିଛି ଲୋକ ଆଜି ପାଳନ କରୁଛନ୍ତି। କିଭଳି ଦେଖୁଛନ୍ତି ବର୍ତ୍ତମାନ ମାଛ ବଜାର ହାଲ, କିଭଳି ଦେଖୁଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ସୌଭାଗ୍ୟନଗର ମାଛ ମାର୍କେଟରେ ଏବଂ ପୁରା କାର୍ତ୍ତିକ ମାସ ସାରା ଯେଉଁ ଧୈର୍ଯ୍ୟ, ସଂଯମତା, ଆଚାର ବିଚାର ଥିଲା ତାର ପରିସମାପ୍ତି ଘଟିଛି ଏବଂ ଶେଷରେ ଗତକାଲି ଅସଲ ଛାଡ଼ଖାଇ ଥିଲେ ବି ଆଜି ହେଉଛି ଅସଲ ଛାଡ଼ଖାଇ। କାରଣ କାଲି ଯେଉଁ ବାର ଥିଲା ସେ ବାର ଅବାର ଥିଲା ଏବଂ ଆଜି ବୁଧବାର ବଢ଼ିଆ ବାର, ସେଇଥିପାଇଁ ଆପଣ ଏ ମାଛ ମାର୍କେଟ ଦେଖିପାରୁଥିବେ। କାଲି ଯେଉଁମାନେ ମନେଇ ପାରିନାହାନ୍ତି ଆଜି ସେମାନେ ମନେଇଛନ୍ତି ଏବଂ ମାଛ କିଣିକି ନେଇଛନ୍ତି ସେ ଘରକୁ। ଆଜ୍ଞା, କ'ଣ କହିବେ, ଆଜି ପ୍ରକୃତରେ ଅସଲି ଛାଡ଼ଖାଇ?
ଆଜି ହେଉଛି ପ୍ରକୃତରେ ଅସଲ ଛାଡ଼ଖାଇ, କାରଣ ପ୍ରକୃତରେ କାଲି ଥିଲା, କିନ୍ତୁ କାଲି ମଙ୍ଗଳବାର ସୁଦ୍ଧା ଆଜି ସମସ୍ତେ ପାଳୁଛନ୍ତି।
ଆପଣଙ୍କ ଘରୁ କ'ଣ କେମିତି ସବୁ ନେଲେ?
ଏ ମାଛ ଫାଛ ନେଇକି ଗଲୁ ଆଉ।
ନିଶ୍ଚିନ୍ତ। ଆଉ ଜଣେ ମଧ୍ୟ ଗ୍ରାହକ ଆସିଛନ୍ତି। ସାର୍, କହିବେ, କାଲି ଛାଡ଼ଖାଇ ଥିଲା କିନ୍ତୁ ଆଜି ସମସ୍ତେ ମାନୁଛନ୍ତି।
ହଁ, ମଙ୍ଗଳବାର ଦିନ ପ୍ରାୟ ଘରେ କେହି ଖାଆନ୍ତିନି, ତେଣୁ ବୁଧବାର ଦିନ ସମସ୍ତେ ମାନିବେ। ଆଉ ନର୍ମାଲ କଥା, ଓଡ଼ିଆ ଘର କଥା। ଆଉ
ପୁରା ମାସ କେମିତି ରହିଲା? ଆପଣ ମାଛ ମାଂସ ବାଛିଲେନି, ମାନେ ମାଛ କାହିଁକି ନେଉଛନ୍ତି?
ମାଛ ଖାଇବାକୁ ଟିକେ ଭଲ ଲାଗେ, ମାଛ ନେଉଛୁ। ଆଉ
ନିଶ୍ଚିନ୍ତ, କାରଣ ମାଛ ଭଲ ଲାଗେ ସେଇଥିପାଇଁ ନେଉଛନ୍ତି। ସାର୍, କହିବେ ଟିକେ, ଆଜି ହେଉଛି ଅସଲ ଛାଡ଼ଖାଇ, ଆପଣ ସେଇଥିପାଇଁ ଆସିଛନ୍ତି ତ?
ହଁ ଆଜ୍ଞା।
କହିବେ ଟିକେ, କାର୍ତ୍ତିକ ମାସ କେମିତି ରହିଲା ଆଉ ଏବେ?
ନା, କାର୍ତ୍ତିକ ମାସ ତ ସବୁଠୁ ଭଲ। ପୂର୍ବ ମାନେ ଆମ ପୂର୍ବପୁରୁଷମାନେ ବି ମାନୁଥିଲେ, ଆମେମାନେ ବି ମାନି ଆସୁଛୁ। ଏଟା ତ ଧର୍ମ ମାସ, ଧର୍ମ ହିସାବରେ
ସମସ୍ତେ ଦ୍ୱିତୀୟ ଆମେ ମଧ୍ୟ ଦେଖୁଛୁ, କାରଣ ଗତକାଲି କିଛି ଲୋକ ଯେହେତୁ ଛାଡ଼ଖାଇ ପାଳି ପାରି ନାହାନ୍ତି, ତେଣୁ ଆଜି ଛାଡ଼ଖାଇ କରୁଛନ୍ତି। ଆଉ ଇଏ ହେଉଛି ଦେଖିପାରୁଛନ୍ତି ଆପଣ ମଧ୍ୟ ସିଧାସଳଖ ଏ ଦୃଶ୍ୟ, ମାଛ ବଜାର କିଭଳି ଭିଡ଼ ଜମିଛି। ତା ସହିତ ଇଏ ତଥ୍ୟ ମଧ୍ୟ ଟିକେ ସାମ୍ନାକୁ ଯେ ଆସୁଛି ଯେ ଆମିଷ ମାର୍କେଟରେ ଦର ମଧ୍ୟ ଟିକେ ଉଚ୍ଚା ରହିଛି।